ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ହାର୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କୁ ଜଣେ ଭଲ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ୱାଙ୍ଖେଡ଼େ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଜିତିବା ଏବଂ ରୋହିତ ଶର୍ମାଙ୍କ ନାମରେ ଏହି ମ୍ୟାଚ୍ର ନାମକରଣ କରିବା ପରେ ହାର୍ଦିକ ପାଣ୍ଡ୍ୟା ତାଙ୍କ ବିବୃତ୍ତିରେ କିଛି କହିଛନ୍ତି ଯେ ଆପଣ ଶୁଣି ମଧ୍ୟ ଆପଣଙ୍କ ହୃଦୟରୁ ପାଣ୍ଡ୍ୟାଙ୍କ ପ୍ରତି ସମ୍ମାନ ବୃଦ୍ଧି ପାଇବ। ତେବେ ୱାଙ୍ଖେଡ଼ରେ ବିଜୟ ପରେ ପାଣ୍ଡ୍ୟାଜୀ କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଆଜି ବି ହାର୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ସର୍ବୋତ୍ତମ ଖେଳାଳି ତଥା ଉନ୍ନତ ଅଧିନାୟକ କିଏ? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ 2024ରେ ମୁମ୍ବାଇର କମ୍ବ୍ୟାକ୍ ବ୍ୟତୀତ ଆଇପିଏଲ୍ 2000 ସବୁ ଦୋସ୍ତ, ଆଇପିଏଲ୍ 2024ରେ ମୁମ୍ବାଇର କମ୍ବ୍ୟାକ୍ ବ୍ୟତୀତ ଆଉ ସବୁ କିଛି ଘଟୁଥିଲା, କିନ୍ତୁ ଆଜି ତାହା ମଧ୍ୟ ଘଟିଛି। ଏପରି କିଛି ଘଟିଛି ଯାହା ଅନ୍ୟମାନେ ଦଳମାନେ ମୁଣ୍ଡ ଧରିଛନ୍ତି। 20ତମ ମ୍ୟାଚ୍ ୱାଙ୍ଖେଡ଼େ ଗ୍ରାଉଣ୍ଡରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଉଥିଲା। ଦୋସ୍ତ, ଏହି ଉତ୍ସାହକୁ ମୁମ୍ବାଇ ଜିତିବାକୁ ପଡ଼ିଲା। ପ୍ରଥମ ବଲ୍ରୁ ଦୃଶ୍ୟମାନ ହେଉଥିଲା। ରୋହିତ ଏବଂ ଇଶାନ କିଶାନ କେଉଁ ପ୍ରକାର ପିଟିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ ବୋଲରମାନଙ୍କ ପାଇଁ ସାର୍ ରୋହିତ ଶର୍ମା 27ଟି ବଲ୍ରେ 49 ରନ୍ କରିଥିଲେ। ଇଶାନ କିଶାନ ମଧ୍ୟ 23ଟି ବଲ୍ରେ 42 ସ୍କୋର କରିଥିଲେ। ରୋହିତଙ୍କ ବ୍ୟାଟ୍ରୁ ତିନୋଟି ଛକା ଏବଂ ଇଶାନ କିଶାନଙ୍କ ବ୍ୟାଟ୍ରୁ ଦୁଇଟି ଛକା ମଧ୍ୟ ବାହାରିଥିଲା। ହାର୍ଦିକ ପାଣ୍ଡ୍ୟାଙ୍କ ଇନିଂସ ଟିକେ ଧୀରେ ଥିଲା, କିନ୍ତୁ ସେ ମଧ୍ୟ 39 ରନ୍ ସ୍କୋର କରିଥିଲେ ଏବଂ ଟିମ୍ ଡେଭିଡ୍ ଏବଂ ରୋମାରି ସେଫାର୍ଡଙ୍କ ବ୍ୟାଟିଂ ଦେଖିବାକୁ ମଜା ଲାଗିଲା। ଯେତେବେଳେ ଟିମ୍ ଡେଭିଡ୍ 21ଟି ବଲ୍ରେ 45 ରନ୍ ସ୍କୋର କରିଥିଲେ, ସେତେବେଳେ ତାଙ୍କ ଷ୍ଟ୍ରାଇକ୍ ହାର 200 ଥିଲା, କିନ୍ତୁ ରୋମାରି ସେଫାର୍ଡଙ୍କ ଷ୍ଟ୍ରାଇକ୍ ହାର ଦୁଇ ଗୁଣ ଅର୍ଥାତ୍ 400 ଥିଲା, କାରଣ ସେ 10ଟି ବଲ୍ରେ ଚାରୋଟି ଛକା ଏବଂ ତିନୋଟି ଚୌକା ସହିତ 39 ରନ୍ ସଂଗ୍ରହ କରିଥିଲେ। ତ ଏବେ ନିଜେ ଭାବନ୍ତୁ, ଏହି ଇନିଂସରେ କେତେ ଶକ୍ତି ଥିଲା। ଏହି ଇନିଂସ ଯୋଗୁଁ ମୁମ୍ବାଇର ସ୍କୋର 200ରୁ 234 ରନ୍ରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଜିତିବା ପାଇଁ ଦିଲ୍ଲୀ ଦଳକୁ 235 ରନ୍ ଆବଶ୍ୟକ ଥିଲା। ଦୋସ୍ତ, ଏତେ ବଡ଼ ଲକ୍ଷ୍ୟ ଦେଖି ଦିଲ୍ଲୀ ଦଳ ପରାଜୟକୁ ଗ୍ରହଣ କରିସାରିଥିଲା। କେବଳ ଖେଳାଳିମାନେ ଆସି କିଛି ରନ୍ ସଂଗ୍ରହ କରିଥିଲେ, ଯେପରିକି ପୃଥ୍ୱୀ ଶାହ 40ଟି ବଲ୍ରୁ 66 ରନ୍ ସଂଗ୍ରହ କରିଥିଲେ ଏବଂ ଅଭିଷେକ ପୋରେଲଙ୍କ ବ୍ୟାଟ୍ରୁ 31ଟି ବଲ୍ରେ 41 ରନ୍ ଆସିଥିଲା। ଏହାପରେ ଏକା ଲଢ଼ିଥିଲେ ଟ୍ରିଷ୍ଟନ ଷ୍ଟବ୍ସ, ଯିଏକି 25ଟି ବଲ୍ରେ ସାତଟି ଛକା ଏବଂ ତିନୋଟି ଚୌକା ସହିତ 71 ରନ୍ ପିଟିଥିଲେ, କିନ୍ତୁ ଦଳ 205 ରନ୍ରେ ସୀମିତ ରହିଲା। ଶେଷରେ ମୁମ୍ବାଇ ମ୍ୟାଚ୍ ଜିତିଲା ଏବଂ ଏହି ବିଜୟ ପରେ ରୋହିତ ଶର୍ମା ବହୁତ ଖୁସି ଦେଖାଯାଉଥିଲେ ଏବଂ ହାର୍ଦିକ ପାଣ୍ଡ୍ୟା ଆହୁରି ଅଧିକ ଖୁସି ଥିଲେ। ରୋହିତକୁ ସମସ୍ତ ପୁରସ୍କାର ଦେବା ପରେ ହାର୍ଦିକ ପାଣ୍ଡ୍ୟା ସମ୍ମାନ ଦେଖାଇଥିଲେ। ତାଙ୍କ ବକ୍ତବ୍ୟରେ କିଛି କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ଖୁସି ହେବେ। ଆଜି ଆପଣଙ୍କୁ କହିବାକୁ ଗଲେ ଦୋସ୍ତ, ଏହି ମ୍ୟାଚ୍ ଜିତିବା ପରେ ହାର୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ଉପରେ କହିଥିଲେ, ମୁଁ ଆରମ୍ଭରୁ ଏଭଳି ମ୍ୟାଚ୍ ଏବଂ ଏପରି ବିଜୟକୁ ଅପେକ୍ଷା କରିଥିଲି। ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ଦଳ ହୁଏତ ଆଜି ପର୍ଯ୍ୟନ୍ତ ମଧ୍ୟ ଅଧିନାୟକ ଭାବରେ ଗ୍ରହଣ କରିନାହାନ୍ତି, କିନ୍ତୁ ମୁଁ ମଧ୍ୟ ବିଶ୍ୱାସ କରେ ଯେ ଆଜି ମଧ୍ୟ ରୋହିତ ଶର୍ମା ମୋର ଅଧିନାୟକ ଅଟନ୍ତି। ମୁଁ ମୋର କ୍ୟାରିୟରରେ ରୋହିତ ଶର୍ମାଙ୍କ ଠାରୁ ବହୁତ କିଛି ଶିଖିଛି ଏବଂ କଠିନ ସମୟରେ ମୋର ଆତ୍ମାକୁ କିପରି ବଜାୟ ରଖିବି, ତାହା ମୁଁ ତାଙ୍କଠାରୁ ଶିଖିଛି। ରୋହିତ ଏବଂ ଇଶାନ ଭାଇ ଏହି ମ୍ୟାଚ୍ରେ ଭଲ କରିଥିଲେ, ସେଠାରେ ହିଁ ଆମେ ଜିତିଥିଲୁ। ଶେଷ ଓଭରରେ ରୋମାରି ସେଫର୍ଡ ଯାହା କରିଲେ ତାହା ଅବିଶ୍ୱସନୀୟ ଥିଲା, ଯାହାଫଳରେ ଆମେ ଏକ ବଡ଼ ଟାର୍ଗେଟ୍ ଦେଇଥିଲୁ। ଏହାପରେ କିନ୍ତୁ ଟ୍ରିଷ୍ଟନ ଷ୍ଟବ୍ସ ହୁଏତ ମଝିରେ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଏପରି ରୋହିତ ଭାଇ ଏବଂ ମୁଁ ଏପରି କିଛି ଡିସିସନ୍ ନେଇଥିଲୁ, ଯାହାପରେ ଆମେ ଏ ମ୍ୟାଚ୍କୁ ଜିତିଥିଲୁ। କିନ୍ତୁ ଆଜି ଏହି ମ୍ୟାଚ୍ର ଶ୍ରେୟ ମୁଁ କେବଳ ରୋହିତ ଭାଇଙ୍କୁ ଦେବାକୁ ଚାହୁଁଛି। ସେ ଯେପରି ଭାବରେ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ, ତାହା ଚମତ୍କାର ଥିଲା। ଦେଖନ୍ତୁ, ଯଦି ଆପଣମାନେ ମୋତେ କ୍ୟାପ୍ଟେନ୍ ବୋଲି ମାନୁନାହାନ୍ତି, ତଥାପି ମୁଁ ମଧ୍ୟ ଆଜି ବି ମୋର ଅଧିନାୟକ ରୋହିତ ଶର୍ମାଙ୍କୁ ହିଁ ମାନୁଛି। ଏହି ଜିତ୍ର ଶ୍ରେୟ କେବଳ ରୋହିତ ଭାଇଙ୍କୁ ଯାଉଛି। ଦୋସ୍ତ, ସତରେ ହାର୍ଦିକ ପାଣ୍ଡ୍ୟାଙ୍କ କଥା ହୃଦୟସ୍ପର୍ଶୀ ଥିଲା। ଲାଗୁଛି ସେ ପୂର୍ବ ଅପେକ୍ଷା ଏବେ ବଦଳି ଯାଇଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ବର୍ତ୍ତମାନ ମଧ୍ୟ ହାର୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ସବୁଠାରୁ ଭଲ ଅଧିନାୟକ କିଏ? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।